ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ବିପୁଳ ଭୋଟରେ ବିଜୟ ଲାଭ କରିବ ବୋଲି ଏକଥା ବର୍ତ୍ତମାନ ସମୟରେ ଯେଉଁମାନେ ରାଜନୈତିକ ସମୀକ୍ଷକ ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ନେତା ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଆକଳନ ରହୁଛି। ସେମାନେ କହୁଛନ୍ତି ଜନାଦେଶ ବିଜେଡି ସପକ୍ଷରେ ଯିବ। ଦୀପାଳି ଦାସଙ୍କୁ ଲୋକେ ଆଶୀର୍ବାଦ ଦେଇଛନ୍ତି, ସେ ହିଁ ବିଜୟ ହାସଲ କରିବେ ବୋଲି କହିଛନ୍ତି ବରିଷ୍ଠ ବିଜେଡିର ଉପସଭାପତି ଦେବୀ ମିଶ୍ର। 50,000ରୁ ଅଧିକ ମାର୍ଜିନରେ ବିଜେଡି ଜିତିବ, ଏହାର ପ୍ରଭାବ 2024ରେ ପଡ଼ିବ। ଗତଥରଠାରୁ 2024 ନିର୍ବାଚନରେ ଅଧିକ ଆସନ ପାଇବ ବିଜେଡି। ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ବିଜୁ ଜନତା ଦଳର ବଳ ହେଉଛି ଲୋକବଳ, ଓଡ଼ିଶାବାସୀଙ୍କ ବଳ। ତେଣୁ ଝାରସୁଗୁଡ଼ାବାସୀ ଅଧିକ ସଂଖ୍ୟାରେ ଆସିଛନ୍ତି, ମହିଳାମାନେ ବି ଫ୍ଲକ୍ କରିଛନ୍ତି। ଦୀପାଲି ଦାସଙ୍କୁ ସେମାନେ ଆଶୀର୍ବାଦ ଦେବେ, ନବୀନ ବାବୁଙ୍କ ପ୍ରାର୍ଥିନୀକି ଦେବେ, ଏଇଟା ଆମେ ସ୍ଥିତ। ବିପୁଳ ବିଜୟ ହେବ, ଜନାଦେଶ ଆମେ ପାଇବୁ, ଲୋକଙ୍କ ଆଶୀର୍ବାଦ ମିଳିବ। ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ଏ ବିଷୟରେ ଆମେ ସ୍ଥିର ନିଶ୍ଚିତ।
ବିଜେଡି 50,000ରୁ ଅଧିକା ଭୋଟ ପାଇବ। ଦୀପାଳି ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ସମସ୍ତେ ତାକୁ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। 50,000ରୁ ଅଧିକା ଭୋଟ ସେ ଜିତିକି ଆସିବ। ଆମ ବାପାଙ୍କର ଯେଉଁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖୀ ଯୋଜନା, ସେ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ତେଣୁ ଶଙ୍ଖ ଚିହ୍ନକୁ ସେମାନେ ଭୋଟ ଦେବେ ଆଗ୍ରହ ପ୍ରକାଶ କରି ଭୋଟ ଦେଇଛନ୍ତି। 24 ଇଲେକ୍ସନ ତ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଯେତିକି ଆମର ବର୍ତ୍ତମାନ ସିଟ୍ ଅଛି, 19ରେ ଯେତିକି ଆମେ ଜିତିକି ଆସିଥିଲୁ ତାଠାରୁ ବହୁତ ଅଧିକା ସିଟ୍ ଆମେ ଜିତିବୁ। 24 ଇଲେକ୍ସନ ତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ସରକାର ଗଠନ ହେବ ଓଡ଼ିଶାରେ।